ସାମ୍ବାଦିକତା ଏକ ବୃତ୍ତି ନୁହେଁ, ମହାନ ବ୍ରତ। ନିରପେକ୍ଷତା, ନିର୍ଭୀକତା ଏବଂ ସ୍ପଷ୍ଟବାଦିତା ସାମ୍ବାଦିକତାର ମୂଳ ଭିତ୍ତି। ସମାଜର ସଫଳ ବିନ୍ଧାଣୀ ଭାବେ ସମାଜର ନିର୍ଯାତିତ, ଅସହାୟ, ଦୁର୍ବଳ ଓ ସବୁଠାରୁ ତଳ ପାହାଚରେ ଥିବା ମଣିଷକୁ ନ୍ୟାୟ ପ୍ରଦାନ କ୍ଷେତ୍ରରେ ସାମ୍ବାଦିକମାନେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେମାନଙ୍କ ସ୍ୱରକୁ ଦୃଢ଼ ଓ ଦୁର୍ବାର କରିଆସୁଛନ୍ତି। ନିଜର ଲେଖନୀକୁ ଶାଣିତ କରିବା ଫଳରେ ଦେଶ ଓ ସମାଜର ବିକାଶ ସମ୍ଭବପର ହୋଇପାରିଛି। ତେବେ ସାମ୍ପ୍ରତିକ ସ୍ଥିତିରେ ସାମ୍ବାଦିକମାନେ ସ୍ୱଚ୍ଛ, ନିର୍ଭୀକ ଓ ନିରପେକ୍ଷ ହେଲେ ସମାଜ ବିକାଶର ଧାରା ତୀବ୍ର ହୋଇପାରିବ ବୋଲି ଭୋଗରାଇ ପ୍ରେସ୍ କ୍ଲବର 28ତମ ବାର୍ଷିକ ଉତ୍ସବ ଏବଂ ଭଏସ୍ ଅଫ୍ ଭୋଗରାଇ ଦ୍ୱିତୀୟ ବାର୍ଷିକ ଉତ୍ସବରେ ଯୋଗଦେଇ ବିଶିଷ୍ଟ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଚନ୍ଦନେଶ୍ୱର ଶୈବପୀଠ ସଂଲଗ୍ନ ନୂତନ ଯାତ୍ରୀ ନିବାସରେ ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବରେ ପ୍ରେସ୍ କ୍ଲବ ଭୋଗରାଇର ସଭାପତି ଅମର ମହାନ୍ତି ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଭୋଗରାଇ ତହସିଲଦାର ସୁଶାନ୍ତ କୁମାର ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଭୋଗରାଇ ଗୋଷ୍ଠୀ ଶିକ୍ଷାଧିକାରୀ କମଳଲୋଚନ ବିଶ୍ୱାଳ, ବିଶିଷ୍ଟ ଅତିଥି ଭାବେ ଭୁବନେଶ୍ୱର ଏମ୍ସ କର୍କଟ ରୋଗ ବିଭାଗ ମୁଖ୍ୟ ତଥା ବାଲେଶ୍ୱର ଏମ୍ସ ସାଟେଲାଇଟ୍ ସେଣ୍ଟର ଅଧ୍ୟକ୍ଷ ବିଶେଷଜ୍ଞ ଡାକ୍ତର ସରୋଜ କୁମାର ଦାସ ମଜୁମଦାର, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ମିହିର କୁମାର ପ୍ରଧାନ, ବିଶିଷ୍ଟ ଶିକ୍ଷାବିତ୍ ତଥା ବାଲେଶ୍ୱର ବିଜୟାଞ୍ଜଳି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଇନ୍ଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍ ଇଞ୍ଜିନିୟର ଶିକ୍ଷାବିତ୍ ତଥା ବାଲେଶ୍ୱର ବିଜୟାଞ୍ଜଳି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଇନ୍ଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍ ଇଞ୍ଜିନିୟର ବିଦୁବେନ୍ଦୁ ପାତ୍ର, ସମାଜସେବୀ ଶକ୍ତିପଦ ପାଣ୍ଡେ, ଅବସରପ୍ରାପ୍ତ ଶିକ୍ଷକ କବି ଅନନ୍ତ ମହାନ୍ତି, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଆଶିଷ ପାତ୍ର, ଭୋଗରାଇ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ମୀନାରାଣୀ ସାସମଲ, ଚନ୍ଦନେଶ୍ୱର ମହାଦେବଙ୍କ ମୁଖ୍ୟ ପୂଜକ ବୁଦ୍ଧଦେବ ପଣ୍ଡା, ପୂର୍ବତନ ସରପଞ୍ଚ ଆଶିଷ ଦାସ, ପୂର୍ବତନ ପଞ୍ଚାୟତ ସମିତି ସଦସ୍ୟ ସୁଶାନ୍ତ ନାୟକ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ସମୟରେ ସାମ୍ବାଦିକମାନଙ୍କ ସମସ୍ୟା ଓ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହିତ ସମାଜ ଗଠନରେ ଏବଂ ତଳ ପାହାଚରେ ଥିବା ମଣିଷକୁ ନ୍ୟାୟ ପ୍ରଦାନରେ ଚତୁର୍ଥ ସ୍ତମ୍ଭର ପ୍ରତିନିଧି ସାମ୍ବାଦିକମାନଙ୍କ ନିସ୍ୱାର୍ଥ ଭୂମିକା ସମ୍ବିଧାନ ପ୍ରଦତ୍ତ ଅନ୍ୟ ତିନୋଟି ସ୍ତମ୍ଭଠାରୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଓ ମହତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ଏହା ସହିତ ପ୍ରେସ୍ କ୍ଲବର ସ୍ଥାୟୀ କାର୍ଯ୍ୟାଳୟ ଗୃହ ପାଇଁ ଆବଶ୍ୟକ ଜମି ଯୋଗାଇଦେବେ ବୋଲି ମୁଖ୍ୟ ଅତିଥି ତହସିଲଦାର ଶ୍ରୀ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ। ଆଲବମ କଣ୍ଠଶିଳ୍ପୀ ସୁଭାଶିଷ ଦାସ ଭଜନ ପରିବେଷଣ କରିଥିବା ବେଳେ ପ୍ରେସ୍ କ୍ଲବର ବରିଷ୍ଠ ସଦସ୍ୟ ନରନାରାୟଣ ମିଶ୍ର ମଙ୍ଗଳାଚରଣ ଓ ଭଏସ୍ ଅଫ୍ ଭୋଗରାଇର ବରିଷ୍ଠ ସଦସ୍ୟ ତୀର୍ଥେଶ ଚନ୍ଦ୍ର ରାୟ ମହାଶୟ ସ୍ୱରଚିତ ମୁଁ ତ୍ରିରଙ୍ଗା କହୁଛି କବିତା ପାଠ କରିଥିଲେ। ଭଏସ୍ ଅଫ୍ ଭୋଗରାଇର ସଭାପତି ତଥା ପ୍ରେସ୍ କ୍ଲବର ବରିଷ୍ଠ ସଦସ୍ୟ ସୁଭାଷ ଚନ୍ଦ୍ର ଦାସ ଅତିଥି ପରିଚୟ ପ୍ରଦାନ, ପ୍ରେସ୍ କ୍ଲବର ବରିଷ୍ଠ ଉପଦେଷ୍ଟା ପ୍ରଦୀପ ଦାସ ସ୍ୱାଗତ ଭାଷଣ ଓ ପ୍ରେସ୍ କ୍ଲବର ଉପସଭାପତି ବିକାଶ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଶେଷ କାର୍ଯ୍ୟଦକ୍ଷତା ପାଇଁ ତହସିଲଦାର ସୁଶାନ୍ତ କୁମାର ପଟ୍ଟନାୟକ, ବିଇଓ କମଳଲୋଚନ ବିଶ୍ୱାଳ, କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ସରୋଜ କୁମାର ଦାସ ମଜୁମଦାର, ଅବସରପ୍ରାପ୍ତ ବିଇଓ ମିହିର କୁମାର ପ୍ରଧାନ, ଉପାଧ୍ୟକ୍ଷ ମୀନାରାଣୀ ସାସମଲ, ଶିକ୍ଷାବିତ୍ ଇଞ୍ଜିନିୟର ବିଦୁବେନ୍ଦୁ ପାତ୍ର, ସମାଜସେବୀ ଶକ୍ତିପଦ ପାଣ୍ଡେଙ୍କୁ ଉତ୍ତରୀୟ ଓ ପ୍ରଶଂସା ପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ପ୍ରେସ୍ କ୍ଲବର ଉପଦେଷ୍ଟା ତଥା ପ୍ରତିଷ୍ଠାତା ସଦସ୍ୟ ପ୍ରଦୀପ କୁମାର ନାୟକ ଓ ସାଂସ୍କୃତିକ ସମ୍ପାଦକ ଡକ୍ଟର ଶ୍ରୀ କୁମାର ଘୋଷଙ୍କ ସମେତ ସାମ୍ବାଦିକ ଭଗବାନ ବେହେରା, ଶମ୍ଭୁନାଥ ଦାସ, ପ୍ରଦୀପ ମହାନ୍ତି, ଚନ୍ଦନ ଦାସ, ଶିବନାରାୟଣ ପାତ୍ର, ସୌରଭ ରାଉଳ, ପ୍ରିୟବ୍ରତ ମହାପାତ୍ର, ଦିଲୀପ କୁମାର ପଣ୍ଡା, ଆରତୀ ଭୂଇଁଆ, ହରିପଦ ସାହୁ, ବିଶ୍ୱଜିତ ମହାନ୍ତି, ସୁରେଶ ମହାନ୍ତି, ଦିଲୀପ କୁମାର ଦାସ, ଗଣେଶ ବେହେରା, ପ୍ରଦୀପ ଦାସ, ଜଗନ୍ନାଥ ଗିରି, ନମିତା ଗିରି, ବିକାଶ ପାଣିଗ୍ରାହୀ, ଶିଶିର କୁମାର ପ୍ରଧାନ, ସୁଭାଷ ଚନ୍ଦ୍ର ଦାସ, ରାଧାଶ୍ୟାମ ଦାସ, ନରନାରାୟଣ ମିଶ୍ର ପ୍ରମୁଖଙ୍କୁ ଉତ୍ତରୀୟ ଓ ପ୍ରଶଂସା ପାତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।